ମମିତା ମୃତ୍ୟୁ ମାମଲାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସନ୍ଦେହ ଘେରକୁ ଆସିବା ପରେ ତାଙ୍କର ବହିଷ୍କାର ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛି ଅଖିଳ ଭାରତୀୟ ଯୁବ ମହାସଂଘ। ମହାସଂଘର ବୌଦ୍ଧ ଜିଲ୍ଲା ଶାଖା ପକ୍ଷରୁ ବୌଦ୍ଧ ବସ୍ଷ୍ଟାଣ୍ଡଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମନ୍ତ୍ରୀଙ୍କ ଫଟୋକୁ ନିଆଁ ଲଗାଇଛନ୍ତି। ବାମପନ୍ଥୀ ନେତା ଅବକାଶ ସାହୁଙ୍କ ନେତୃତ୍ୱରେ ମହାସଂଘର ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ସହିତ ମୁଖ୍ୟମନ୍ତ୍ରୀ ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯିବାକୁ ଦାବି କରିଛନ୍ତି। ନହେଲେ ରାଜ୍ୟସାରା ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
AIYF long live! Long live, long live! ନବୀନ ବାବୁ ତ ମାକୁ ସମ୍ମାନ, ଗାଁକୁ କାମ, କୁଆଡ଼େ ଗଲା ଜବାବ ଦିଅ। ନବୀନ ବାବୁ ତ ମାକୁ ସମ୍ମାନ, ଗାଁକୁ କାମ, କୁଆଡ଼େ ଗଲା ଜବାବ ଦିଅ। ବେବିନା ଇତିଶ୍ରୀ ପରେ ଆଉ କେତେ ମହିଳାଙ୍କର ଦାବି? ମମିତା ମେହେରଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଆମର ଦାବି। ଆରେ ମମିତା ମେହେରଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଆମର ଦାବି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମାନି ନିଅ।
ମାନିଲେ ନା ଆର କେତେ?
ନାରୀ ମାଂସ ଲୋଭୀ ନବୀନ ପଟ୍ଟନାୟକ ଥାଉ ଥାଉ।
AIYF long live! Long live, long live! AIYF live! Long live, long live!
ଆମର ଦାବି ନ୍ୟାୟ ଦାବି ମାନି, ଆମର ଦାବି ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
AIYF ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର ଆମର ଦାବି।
ଆମର ଦାବି, ଆମର ଦାବି।
ଦେଖନ୍ତୁ, ଦୀର୍ଘ 21 ବର୍ଷ ଧରି ଯେଉଁ ସରକାର ଚାଲିଛି, ଏ ସରକାରର ଯେଉଁ ପ୍ରମୁଖ ସ୍ଲୋଗାନ ଥିଲା ଗାଁକୁ କାମ, ମାଆକୁ ସମ୍ମାନ, ଆଜି ଏକଥା ଭୁଲ ପ୍ରମାଣିତ ହେଇଛି। ବାରମ୍ବାର ଓଡ଼ିଶାରେ ଏକଥା ହେଲେ ମଧ୍ୟ ସବୁଠୁ ପ୍ରମାଣିତ ହେଇଛି ଯେତେବେଳେ କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ ପାଖରେ ଯେଉଁ ଘଟଣା ଘଟିଛି, ମମିତା ମେହେର ନାମରେ ଯେଉଁ ସନସାଇନ୍ ସ୍କୁଲର ପ୍ରାଇଭେଟ୍ ସ୍କୁଲ, ପବ୍ଲିକ ସ୍କୁଲର ପ୍ରିନ୍ସିପାଲକୁ ଯେଉଁଭଳି ଅକଥନୀୟ ଭାବେ ଘରୁ ଡାକିକି ନିର୍ଯାତନା ଦିଆଯାଇଛି ଏବଂ ସେଇ ଘଟଣାରେ ସମ୍ପୃକ୍ତ ସ୍କୁଲରେ ନିଜେ ଯେତେବେଳେ ଆସାମୀ ଗୋବିନ୍ଦ ସାହୁ, ଯିଏ ପୋଲିସ କଷ୍ଟଡିରୁ ଫେରାର ଥିଲା ଏବଂ ବର୍ତ୍ତମାନ ଆସିକି ପୋଲିସ କଷ୍ଟଡି, ପୋଲିସ ପୁଣି ତାକୁ ଧରିଛି ବୋଲି ଧରିଛି, ବର୍ତ୍ତମାନ ସେ ନିଜେ ଯେତେବେଳେ ସ୍ୱୀକାର କରିସାରିଲେଣି ଏକଥା ଏବଂ ସ୍କୁଲକୁ ପ୍ରତି ମାସରେ, ପ୍ରତି ସପ୍ତାହରେ ଦିବ୍ୟଶଙ୍କର ମିଶ୍ର ସ୍ଥାନୀୟ ବିଧାୟକ ଯିଏ ଯାଉଥିଲେ, ସେଠି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପାଣ୍ଠି ଲାଗିଛି। ସାଧାରଣ ସ୍କୁଲରେ ଯେତେବେଳେ ଶିକ୍ଷକ ଦେଇପାରୁନାହାନ୍ତି ସରକାର, ସେଠି ସରକାରୀ MLA LAD private କଲେଜରେ କୋଟି କୋଟି ଟଙ୍କାରେ ଲାଗିଛି। ଏବଂ ସେତେବେଳେ କେବଳ ଗୋଟିଏ ମମିତା ମେହେର ନୁହଁ, ଅନେକ ତା ହତ୍ୟାକାଣ୍ଡର ରହସ୍ୟ ତା ଭିତରେ ଅଛି। ଶିକ୍ଷାଳୟ ନୁହଁ, ସେଠି ଗୋଟେ ସିଧାସଳଖ ଭାବେ ଗୋଟେ ସେକ୍ସ ର୍ୟାକେଟ୍, ଦେହ ବେପାର କାର୍ଯ୍ୟକଳାପ ଚାଲିଥିଲେ। ଏହାରି ପ୍ରତିବାଦରେ ଆଜି ବୌଦ୍ଧ ଜିଲ୍ଲାରେ ଅଖିଳ ଭାରତ ଯୁବ ସଂଘ ରାଜରାସ୍ତାକୁ ଓହ୍ଲାଇଛି। ଆମେ ନବୀନ ପଟ୍ଟନାୟକକୁ ତୁରନ୍ତ ଆହ୍ୱାନ କରୁଛୁ, ତୁମ ସରକାର ଯଦି ସ୍ୱଚ୍ଛ, ତାହେଲେ ତୁରନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କର ଏବଂ ଏ ଘଟଣାର ତୁରନ୍ତ ବିଚାର ବିଭାଗୀୟ ତଦନ୍ତ କର। ଯଦି ଏ ଘଟଣା ନ ହୁଏ, ଏ ଘଟଣା ତୁରନ୍ତ ଓଡ଼ିଶାର ପୁରପଲ୍ଲୀରେ ବ୍ୟାପିବ। ଯୁବ ସଂଘ ନିଶ୍ଚିତ ଭାବରେ ଏ ଘଟଣାକୁ ରାଜରାସ୍ତାକୁ ନେବ। ସାରା ଓଡ଼ିଶାରେ ଏକ ବ୍ୟାପକ ଦୁର୍ବାର ଜନ ଆନ୍ଦୋଳନ ଗଢ଼ି ତୋଳିବ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।